ଦେଖାଇବାକୁ ରୋଗୀଙ୍କ ଲମ୍ବା ଲାଇନ୍। ଧାଡ଼ିରେ ଛିଡ଼ା ହୋଇ ହୋଇ ଘଣ୍ଟା ଘଣ୍ଟା ବିତିବା ପରେ ଡାକ୍ତରଙ୍କୁ ଦେଖାଇବାର ସୁଯୋଗ ପାଉଛନ୍ତି। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଉତ୍ତମ ଚିକିତ୍ସା ପାଇବା ଆଶା ନେଇ ରୋଗୀମାନେ ଏଠାକୁ ଆସିଥାନ୍ତି ସତ, ହେଲେ ସଠିକ୍ ସମୟରେ ଚିକିତ୍ସା ମିଳିପାରୁନଥିବା ଅଭିଯୋଗ କରିଛନ୍ତି ରୋଗୀ। ଡାକ୍ତର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ସୂଚନା ଅନୁଯାୟୀ ଜିଲ୍ଲାରେ ଏବେ ପ୍ରାୟ 62% ଡାକ୍ତର ପଦବୀ ଖାଲି ପଡ଼ିଛି। ଜିଲ୍ଲା ପାଇଁ 350 ଡାକ୍ତର ଓ ମେଡିକାଲ ଅଫିସର ପଦବୀ ରହିଥିବା ବେଳେ ଏବେ ରହିଛନ୍ତି ମାତ୍ର 134 ଜଣ। ଖାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାହିଁକି, ଜିଲ୍ଲାରେ ଥିବା ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବି ସମାନ ଅବସ୍ଥା।
ଅନେକ ଡାକ୍ତରମାନେ ପ୍ରାଇଭେଟ କ୍ଲିନିକରେ ସେମାନେ ରୋଗୀ ଦେଖିବାରେ ବ୍ୟସ୍ତ ରହୁଛନ୍ତି, ଫଳରେ ରୋଗୀମାନେ ଫେରିକି ଯାଉଛନ୍ତି ଏଠି। ଆଉ ବିଶେଷ କରି ଏଠି କିଛି ଦଲାଲ ମଧ୍ୟ ଅଛନ୍ତି, ରୋଗୀମାନଙ୍କୁ ପ୍ରଭାବିତ କରିକି ପ୍ରାଇଭେଟ କ୍ଲିନିକ ନେଇଯାଉଛନ୍ତି, ସେଠି ତାଙ୍କ ପାଖରୁ ଶୋଷଣ କରାଯାଉଛି। ଆଉ ଅନେକ ଡାକ୍ତର ମଧ୍ୟ ବିଭାଗର ଡାକ୍ତର ନାହାନ୍ତି, ଖାଲି ପଡ଼ିଛି, ଫଳରେ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଭଦ୍ରକରେ ମେଡିକାଲ କଲେଜର ଆବଶ୍ୟକତା ଅଛି। ବହୁତ ଦିନ ଆଗରୁ ଏ ଦାବି ପ୍ରସ୍ତାବ ଯାଇଛି। ଡକ୍ଟରର ସମସ୍ୟା ପ୍ରଥମ, ଦୁଇରେ ବେଡ୍, ତିନିରେ ହେଉଛି ଅକ୍ସିଜେନ, ଏମିତି ଅନେକ ସମସ୍ୟା ଅଛି। ମୁଁ ଚାହୁଁଛି ଯେ ଏହାର ସମାଧାନ ତୁରନ୍ତ କରାଯାଉ।
ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରମୁଖ ମେଡିକାଲ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଭଦ୍ରକ ଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଡାକ୍ତର ଅଭାବ ଯୋଗୁଁ ରୋଗୀମାନେ ସ୍ୱାସ୍ଥ୍ୟସେବା ଠିକ୍ ଭାବେ ପାଇପାରୁନଥିବା ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୋଟ 166 ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 71 ଜଣ। ସେହିଭଳି ଜିଲ୍ଲାରେ ଥିବା 16ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥିତି ଆହୁରି ସଙ୍ଗୀନ।
ମୋର ହେଇଛି ହାର୍ଟ ପ୍ରୋବ୍ଲେମ୍ ହେଇଛି। ମୁଁ ଆସିଥିଲି ଆଜି ଡାକ୍ତରକୁ ଦେଖିବା ପାଇଁ, ଆଉ ଡାକ୍ତର ବି ନାହାନ୍ତି। ଆମେ ପଇସା ଖର୍ଚ୍ଚ କରିକି ଆସିଲୁ, ସେବା ଇଏ ଶୁଣିକି ଆସିଲୁ, ଦେଖିବାକୁ ଡାକ୍ତର ନାହାନ୍ତି। ଆଉ ଆମେ ତ ଆଜି ସେ ଘୁରିଯିବୁ, ଆଉ ସେବା ପାଇବୁ ଆଉ କେରକ?
ବର୍ତ୍ତମାନ ଭ୍ୟାକେଣ୍ଟ ପୋଜିସନ୍ ଅଛି 95, କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଡାକ୍ତର ସଂଖ୍ୟା 95 ପୋଷ୍ଟ ଖାଲି। ସର୍ଟେଜ୍ ଯୋଗୁଁ ଏମର୍ଜେନ୍ସି ପାଇଁ କେବଳ ସ୍ପେଶାଲିଷ୍ଟ ମାନେ ଅନ୍ କଲ୍ ରହୁଛନ୍ତି, ଯାହାଫଳରେ କି ସ୍ପେଶାଲିଷ୍ଟ ମାନେ ଆସିକି ଆଟେଣ୍ଡ କରୁଛନ୍ତି କେସ୍। କିନ୍ତୁ ଯଦି ଆମର ପୋଜିସନରେ ଡାକ୍ତର ଥାନ୍ତେ, ଆମେ 24 ଘଣ୍ଟିଆ, 8 8 ଘଣ୍ଟିଆ ପ୍ରତ୍ୟେକ ୱାର୍ଡ଼ରେ ଯୋଗାଇ ଦେଇପାରନ୍ତୁ।
ବାଲେଶ୍ୱର ଜିଲ୍ଲା କାହିଁକି, ପୁରା ଓଡ଼ିଶା ପ୍ରଦେଶରେ ଡକ୍ଟରଙ୍କର ଅଭାବ ରହିଛି, ଏଇଟା ଆମେ ସ୍ୱୀକାର କରୁଛୁ। ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ଏଇ ଚଳିତ ଆର୍ଥିକ ବର୍ଷ 2024-25ରେ ଆମେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଇ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଆମେ ପୂର୍ବ ସରକାରର ଉତ୍ତରାଧିକାରୀ ସୂତ୍ରରେ ପାଇଛୁ, ତେଣୁ ଟିକେ ସମୟ ଲାଗିବ।
ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାଲେଶ୍ୱର କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।